କାଳି, ମୋ ମାଙ୍କ ନାଁରେ ଯେମିତି ଆଉ ପଦେ ବି ଇଆଡୁ ସିଆଡୁ ନ କୁହ। ଆଉ ହଁ, ମୋ ମାଙ୍କ ନାଁ ଇଜ୍ଜତ ସହକାରେ ନେ। ଆଉ ଏ ଝିଅ ସହିତ ମୋ ମାଙ୍କର କୌଣସି ସମ୍ପର୍କ ନାହିଁ, ବୁଝିଗଲୁ?
ରାଗିଣୀ ମ୍ୟାଡାମ, ମୋର କହିବା ନ କହିବା ଦ୍ୱାରା ସତଟା ବଦଳି ଯିବନି। ସତଟା ହଉଛି ଏଇଆ, ଏ ଯୋଉ ମୁକ୍ତି ତମ ସାମ୍ନାରେ ଛିଡା ହେଇଛି, ସିଏ ହିଁ ତମ ଭଉଣୀ। ସିଏ ହିଁ ତମ ରକ୍ତ, ଆଉ ସିଏ ହିଁ ତମ ମାର ମରିବାର କାରଣ। ଭଲରେ ମନେ ପକାଅ ସେଦିନର କଥା, ଯୋଉଦିନ ତମ ମା ଏ ଝିଅ ପାଇଁ ତମ ବାପାଙ୍କ ସହିତ ଲଢ଼େଇ କରିଥିଲା। ଏଇ ଝିଅ ପାଇଁ, କେବଳ ଏଇ ଝିଅ ପାଇଁ ତମ ଘରେ ମହାଭାରତ ହେଇଥିଲା। ତମ ବାପା ମାଙ୍କ ଭିତରେ ଝଗଡ଼ା ହେଇଥିଲା ଆଉ ତମ ପରିବାର ଛାରଖାର ହେଇଯାଇଥିଲା।
ଏ ଛୁଆ ମୋର ନୁହଁ, ୟାକୁ ଜଲ୍ଦି ନେଇ ଏ ଘରୁ ବାହାର।
ପ୍ଲିଜ ରାକେଶ, ପ୍ଲିଜ ତମେ ମତେ ବିଶ୍ୱାସ କର, ଏ ଛୁଆ ତମର, ତମ ରକ୍ତର, ଆମ ମା ଇଏ।
କଣ କହିଲୁ? ମୋ ଝିଅ? ଆଉ କାହାର ପାପକୁ ମୋ ମୁଣ୍ଡରେ ମୁଣ୍ଡେଇ ପାରିବିନି। ଇଏ ମୋ ଝିଅ ନୁହଁ ମାନେ ମୋ ଝିଅ ନୁହଁ।
ନା, ତମେ ଏମିତି କଥା ମୁହଁରେ ଧରନି, ମତେ ବିଶ୍ୱାସ କର, ଇଏ ତମ ଝିଅ, ମୁଁ ସତ କହୁଛି।
ଚୁପ୍ କର। ମନେ ରଖ, ତୋର ଏଇ ପାପ ସମ୍ପର୍କ ହିଁ ଆମ ଜୀବନକୁ ନଷ୍ଟ କରିଛି, ଆଉ ତାର ପରିଣାମ ହେଉଛି ଏ ଝିଅ। ୟାକୁ ମୁଁ କେବେ ବି ମୋ ନିଜ ନାଁ ଦେବିନି।
ଶୁଣ, ତମେ ଯେତେ ଚିଲେଇକି କହିଲେ ବି ସତଟା କେବେ ମିଛ ହେଇଯିବନି। ଇଏ ତମରି ଝିଅ, ତମ ମାହି। ଆଉ ଖବରଦାର କହିଦଉଛି, ଯଦି ମୋ ଝିଅକୁ ପାପ ସନ୍ତାନ ବୋଲି କହିଲ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
କଣ ମତେ ଧମକ ଦଉଛୁ? ଏ ଘର ହଉଛି ମୋର, ମୋର ଯାହାକୁ ଇଚ୍ଛା ହବ ଏଠି ରଖିବି, ଆଉ ଯାହାକୁ ଇଚ୍ଛା ହବ ଏଠୁ ବାହାର କରିବି। ଯା, ଭଲରେ ଭଲରେ କହୁଛି, ଏ ପାପକୁ ନେଇକି ବାହାରେ କୋଉଠି ଫୋପାଡ଼ିକି ଆସ, ନହେଲେ ମୁଁ ବାଧ୍ୟ ହେବି ତତେ ଏ ଘରୁ ବାହାର କରିବା ପାଇଁ।
ରାକେଶ, ରାକେଶ, ଶୁଣ ମୋ କଥା, ମୁଁ କିଛି ବି ଭୁଲ କରିନି, ଦୟାକରି ମୋ କଥା ଟିକେ ଶୁଣ ରାକେଶ, ମୋ ଝିଅକୁ ଦଣ୍ଡ ଦିଅନି ରାକେଶ, ପ୍ଲିଜ।
ମା, ତମେ ସକାଳୁ କିଛି ବି ଖାଇନ, ଏଇ ନିଅ, କିଛି ତ ଖାଇଦିଅ।
ମା, ମୁଁ ନତାଶା ଆଉ ମାହିକି ଖୁଆଇ ଦେଇଛି, ତମେ ଆଉ ବ୍ୟସ୍ତ ହୁଅନି ପ୍ଲିଜ, ତମେ ଆଉ କାନ୍ଦନି।
ରାଗିଣୀ, ତୁ ଏମାନଙ୍କଠୁ ବଡ଼, ମୋର ଗୋଟେ ଦାୟିତ୍ୱ ପୁରା କରିବୁ।
କୋଉ ଦାୟିତ୍ୱ ମା?
ଏମାନେ ହେଲେ ତୋ ସାନ ଭଉଣୀ। ଯଦି ମୋର କେବେ କିଛି ହେଇଯାଏ ତାହେଲେ ତୁ ଏମାନଙ୍କୁ ମା ପରି ଦାୟିତ୍ୱ ନେବୁ। ହଁ, କେବେ ବି ଏମାନଙ୍କ ପାଖ ଛାଡ଼ି ଯିବୁନି। ହଁ, ସବୁବେଳେ ଏମାନଙ୍କ ପାଖେ ପାଖେ ରହିବୁ, କେବେ ବି ଏମାନଙ୍କ ଆଖିରେ ଲୁହ ଦବୁନି ନା? କହ ମା, ମୋ କଥା ରଖିବୁ ନା? ତୁ ସମସ୍ତଙ୍କ ଧ୍ୟାନ ରଖିବୁ ନା? ଦେଖ, ମାହି ବହୁତ ଛୋଟ, ତୁ ତାର ପାଖେ ପାଖେ ରହିଥିବୁ। ଆଉ ନତାଶା ତ ବହୁତ ଜିଦଖୋର, ତା ଜିଦି ପାଇଁ ତାକୁ କେବେ ବି ଗାଳି ଦବୁନି, ସବୁବେଳେ ତା ପାଖେ ପାଖେ ରହିବୁ। ମତେ କଥା ଦେ ମା, ତୁ ମୋ କଥା ରଖିବୁ ନା? ହଁ,
ମୁଁ ତମକୁ କଥା ଦଉଛି ମା, ଏଇ ଦି ଜଣଙ୍କୁ କେବେ ବି ମୋଠୁ ଅଲଗା କରିବିନି। ଗୋଟେ ମା ପରି ଦି ଜଣଙ୍କୁ ସୁରକ୍ଷା ଦେବି। ହେଲେ ମା, ତମେ କୁଆଡ଼େ ଯିବନି ନା ପ୍ଲିଜ, ତମକୁ ଛାଡ଼ି ଆମେ ରହିପାରିବୁନି।
ଚାଲାକ, ତୁ ଏଯାଏଁ ତୋର ସେ ପ୍ରେମିକ ସମୀର ପାଖକୁ ଯାଇନୁ?
ଶୁଣ, ପିଲାମାନେ ସବୁ ଶୋଇଛନ୍ତି, ତମେ ଏତେ ଜୋରେ କଥା କୁହନି। ଆସ ଭିତରକୁ ଚାଲ।
ଏବେ ହଟ, ମତେ ତୁ ଛୁଉନି। ତୁ ଗୋଟେ ଅପବିତ୍ର, ତୁ ମୋ ଜୀବନଟାକୁ ନଷ୍ଟ କରିଦେଇଛୁ, ତୁ ଆଉ ତୋର ସେ ପ୍ରେମିକ ସମୀର। ତୁ ଏ ଘରୁ ଯିବୁ ନା ତତେ ମାରୁ ମାରୁ ମାରିଦେବି? ଆଜି ତତେ ମାରୁ ମାରୁ ମାରିଦେବି। ଯା, ବାହାର ଯା ଏ ଘରୁ, ଆଉ ସାଙ୍ଗରେ ତୋର ସେ ପାପକୁ ବି ନେଇକି ଯା, ତାର ମୁହଁ ବି ମୁଁ ଦେଖିବାକୁ ଚାହେଁନି। ଚାଲ ଯା। ଆଉ ମନେ ରଖ, ଯଦି କାଲି ସକାଳୁ ସେ ଏଠି ଥିବ ତାହେଲେ ମୁଁ ତାକୁ ନିଜେ ମାରିଦେବି, ମାରିଦେବି ତାକୁ।
ମା, ବାପା କାହିଁକି ଏମିତି କହୁଛନ୍ତି? ତୁ କଣ ସତରେ ଖରାପ?
ନାଇଁ ରେ ମା, ମୁଁ ତ ରାଣ ଖାଇକି କହୁଛି, ମୁଁ ସେମିତି କିଛି ବି ଭୁଲ କରିନି। ତୋ ବାପା ବିନା ଦୋଷରେ ମତେ ଏତେ ସବୁ କଥା କହୁଛନ୍ତି। ହେଲେ ମା, ତୁ ମତେ ଭୁଲ ବୁଝିବୁନି। ସମୀର ବହୁତ ଭଲ ମଣିଷ, ତାଙ୍କ ସହିତ ମୋର କିଛି ବି ପାପ ସମ୍ପର୍କ ନାହିଁ। ତୁ ଜାଣିଛୁ, ସେ ଜଣେ ଦେବତୁଲ୍ୟ ଲୋକ, କିନ୍ତୁ ତୋ ବାପା ମତେ ତାଙ୍କ ସହିତ ଯୋଡ଼ିକି କେତେ କଥା କହୁଛନ୍ତି। କିନ୍ତୁ ସାରା ସମାଜ ମତେ ଯାହା ବି କହିବ ମୁଁ ସବୁ ସହିଯିବି, କିନ୍ତୁ ମୋ ପିଲାମାନେ ଯଦି ମତେ ଭୁଲ ବୁଝିବେ ତାହେଲେ ମୁଁ ମୋଟେ ସହିପାରିବିନି ମା, ମୋଟେ ସହିପାରିବିନି। କହ ମା, ତୁ ମତେ ଭୁଲ ବୁଝୁନୁ ନା? ହଁ, ସମୀର ଆମ ପରିବାରକୁ ରକ୍ଷା କରିଛନ୍ତି, ହେଲେ ତା ବଦଳରେ ସେ ଆମ ପରିବାରଠୁ ଖାଲି ଅପମାନ ପାଇଛନ୍ତି। ମୁଁ ତ ବୁଝିପାରୁନି କି ମୁଁ ଏବେ କ'ଣ କରିବି।
କିଛି ନାହିଁ ମା, ତୁ ଖାଲି କାନ୍ଦ ବନ୍ଦ କରିଦେ। କାଲି ସକାଳେ ଆମେ ବାପାଙ୍କ ସହିତ କଥା ହବା, ସେ ବୁଝିଯିବେ, ପୁଣି ଆମେ ସମସ୍ତେ ଖୁସିରେ ରହିବା।
ଯଦି କାଲି ସକାଳୁ ସେ ଏଠି ଥିବ, ତାହେଲେ ମୁଁ ତାକୁ ନିଜେ ମାରିଦେବି।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡ଼ି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କୁ ହାତ ଯୋଡୁଛି।
ଦିଦି, ସେ ଝିଅ ଆମର କେହି ବି ନୁହଁ, ଇଏ କେବଳ ଆମ ଶତ୍ରୁ। ମୋ ଭଲ ପାଇବା, ମୋ ସ୍ୱପ୍ନ, ଆମର ସବୁ କିଛି ଏ ଝିଅ ଛଡ଼େଇ ନେଇଛି। ତୁ ୟା ଉପରେ ଜମା ବି ଭରସା କରନି ଦିଦି। ଆଉ ରହିଲା ଏ ଲୋକ, ଏ ଲୋକ ହଉଛି ସବୁଠୁ ବଡ଼ ଧୋକେବାଜ। କିଛି ସମୟ ପୂର୍ବରୁ ଧନଶ୍ରୀ ଆଣ୍ଟିକୁ ଦୋଷ ଦଉଥିଲା, ଆଉ ଏବେ ତୁ ବହୁତ ବଡ଼ ଭୁଲ କରିଦେଲୁ ଏ ଲୋକକୁ ଥାନାରୁ ମୁକୁଳେଇକି। ଆରେ ଯେତେବେଳେ ଇଏ ନିଜ ଝିଆରୀ ସହିତ ଭୁଲ କରୁଛି, ସିଏ ଆମକୁ କଣ ଛାଡ଼ିବ? ମୁଁ ତତେ କହିଥିଲି ନା, ଏ ଲୋକ ଜମାରୁ ବି ଭଲ ନୁହଁ। ତୁ ପ୍ଲିଜ ଦିଦି, ୟା କଥା ଶୁଣିକି ତୁ ଏ ମୁକ୍ତିକୁ ଆକ୍ସେପ୍ଟ କରନି, ୟାକୁ ନିଜର ଭାବନି ଦିଦି। ଏଇଟା କେବେ ବି ହେଇପାରିବନି, କେବେ ବି ନୁହଁ। ଆରେ ତୋର କେବଳ ଗୋଟେ ଭଉଣୀ, ଆଉ ସିଏ ହଉଛି ମୁଁ, ଆଉ କେହି ବି ନୁହଁ। ଆଉ ଆମ ଦୁଇ ଜଣଙ୍କର କେହି ବି ନାହାନ୍ତି।
ଆରେ ତୁ ଏସବୁ କ'ଣ କରୁଛୁ? ଆରେ ଏଇ ସବୁ କିଛି ଫେକ୍ ଡ୍ରାମା। ତୁ ପ୍ଲିଜ ମୋ କଥାକୁ ମାନ, ପ୍ଲିଜ ମୋ ଉପରେ ଟିକେ ଭରସା କର।
କ'ଣ ହେଲା? କ'ଣ ହେଲା ମାଇ? ତୋ ଗୋଡ଼ କ'ଣ ହେଲା?
ଦିଦି, ମୋ ଗୋଡ଼ କାଟୁଛି।
କାନ୍ଦିନି ମାହି, ତୋ ଗୋଡ଼ରେ ମୁଁ ମେଡିସିନ ଲଗେଇ ଦଉଛି।
ଦିଦି, ମୋ ଗୋଡ଼ ଜୋରରେ କାଟୁଛି।
ମାହି, ମାହି, କ'ଣ ହେଲା ମା? ମା, କ'ଣ ହେଲା ତୋର?
ମା, ମୋ ଗୋଡ଼।
ମା, ମୁଁ ମେଡିସିନ ଲଗେଇ ଦେଇଛି, ଭଲ ହେଇଯିବ।
ମାହି, ତୋ ଗୋଡ଼ ଦେଖିଲୁ ମା। ମୋ ମାହି ବହୁତ ଲକି।
କାହିଁକି ମା?
ତା ବାଁ ଗୋଡ଼ରେ ଏଇ ଯୋଉ କଳା ଯାଇ ଅଛି, ସେଟା ଝିଅମାନଙ୍କ ପାଇଁ ବହୁତ ଲକି ହେଇଥାଏ। ଆଉ ମୋ ମାହି ବହୁତ ଲକି।
ହଁ, ସିଏ ତ ଆମମାନଙ୍କ ପାଇଁ ଲକି ଭଉଣୀ। ଯଦି ମୋ ଭଉଣୀ କେବେ ହଜିଯାଏ, ତାହେଲେ ତାକୁ ଏଇ ଚିହ୍ନ ଦେଖି ମୁଁ ତାକୁ ଖୋଜି ଆଣିବି।
ମାହି, ତୁ ମୋ ଭଉଣୀ ମାହି, ତୁ ମୋ ଭଉଣୀ ମାହି, ତୁ ମୋ ଭଉଣୀ ମାହି।
ଓ ଗଡ୍, କେତେବେଳେ ଡ୍ରାମା ସରିବ କେଜାଣି?
ଆଜି ସରିବନି ଲାଗୁଛି, ଆହୁରି ବହୁତ କିଛି ଖୋଲିବ। ହେଲେ ୟା ଚକ୍କରେ ପୁରା ଦାସ ପରିବାରର ଇଜ୍ଜତ ତଳେ ପଡ଼ିଯାଉଛି।
ତୁ ଚୁପ୍ ରହ, ଏମିତିରେ ବି ମୋ ମୁଣ୍ଡ ଗରମ ଅଛି। କେତେବେଳେ ବଦମାସ ଯିବ ଏଠୁ କେଜାଣି।
ଏ ଛତୁଆ ଏ ପୁଚୁକି ଗାଲି ଆଉ ଏ ଉପର ମୁଇଁ ଆମ ସୁନ୍ଦର ଆଉ ଦି ଭଉଣୀ। ଏଇଟା କି ସମ୍ଭବ ବା? ଆମ ସୁନ୍ଦରୀ ତ କେତେ ଭଲ, ଆଉ ଦିଟାକୁ ତ ଟୋଟାଲି ଭାବରେ ଘର ଭଙ୍ଗେଇ ଦିଟାକୁ।
ଇଏ ଲାଲି, ଇଏ ସବୁ କଥାରେ ମୋ ମୁଣ୍ଡଟା ଚକର ଖାଇଯାଉଛି। ମୋତେ ଆଉ ଏ ବିଷୟରେ କିଛି କୁହନି ଲାଲି।
ଆମେ ଖାଲି ଜାଣିବା ଦରକାର ଏଇଟା ସତ ନା ମିଛ। ତମେ କିଛି କୁହ ନାହିଁ, ଯାବ ପଡ଼ିଯାଅ, ରୁହ।
ପିସା।
ହଁ, କ'ଣ?
ମତେ ଲାଗୁଛି ଏତେ ସବୁ କଥା ଯେହେତୁ ହେଉଛି, ଗୋଟେ ସତ୍ୟତା କ'ଣ ଅଛି। ଆଉ ଦେଖିବା ଆଗକୁ କ'ଣ ହେଉଛି ଆଉ। କିନ୍ତୁ ଯାହା ହଉ, ଏତେ ସବୁ ଭିତରେ ଗୋଟେ ଭଲ କାମଟେ ହେଇଛି। କାଲି ଶତ୍ରୁ ଶତ୍ରୁ ହେଇକି ନିଆଁ ଧରିକି ରୋଲ କରୁଥିଲା, ଆଜି ଯାଉ ମିଶିଗଲେ, ଭଉଣୀ ବୋଲି କହୁଛି। ଏବେ ଲାଗୁଛି ଆମ ମୁକ୍ତି ଜୀବନରେ ଭଲ ସମୟ ଆସିଗଲା।
କିଏ କହିବ ଜ୍ୱାଇଁ ପୁଅ, ଏଇଟା କ'ଣ ମୋଡ଼ ନବ? ସତରେ ମୋ ସୁନ୍ଦର ଜୀବନ ଭଲରେ ବଦଳିବ ନା ଆଉ କ'ଣ ହବ କେଜାଣି? ଦେବୀ ମା, ତୁମେ ଭରସା।
ମୋ ମାହି, ତୁ ମୋ ଦିଦି, ତୁ ଏସବୁ କ'ଣ କରୁଛୁ? ତୁ ଏ ଝିଅକୁ କେମିତି ହକ୍ କରୁଛୁ? କେମିତି ୟାକୁ ମୋ ମାହି ବୋଲି କହୁଛୁ? କେମିତି? ହଁ, ଆରେ ଇଏ ତ ଆମ ଶତ୍ରୁ, ଇଏ ଆମର କେହି ବି ନୁହଁ, କେହି ବି ନୁହଁ। ଦିଦି, ତୁ କହୁଥିଲୁ ନା ମା ଆଉ ମୋ ସାନ ଭଉଣୀ ମାହି ସେମାନେ ଏଇ ଦୁନିଆରେ ନାହାନ୍ତି? ତାହେଲେ ଇଏ କେମିତି ଆମ ସାନ ଭଉଣୀ ହେଇପାରିବ? ନା, ମୁଁ ୟାକୁ ମୋ ଭଉଣୀ ବୋଲି ମାନିପାରିବିନି। ଦେଖ ଦିଦି, ଏଇ ସବୁ କେବଳ ୟାର ଚାଲ। ଆଉ ମୋଠୁ ସବୁ କିଛି ନେଇ ସାରିଲା ପରେ ଇଏ ପୁଣି ଥରେ ସେଇଆ କରୁଛି।